ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ତ ସମସ୍ତେ ଝିଣ୍ଟିପିଟିକୁ ଦେଖିଥିବେ। ଆଉ ଏଇ ଝିଟିପିଟି ଆଜିକାଲି ସବୁଆଡ଼େ, ଘରେ ହେଉ ବାହାରେ ହେଉ, ସବୁଠାରେ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଝିଟିପିଟି ପଡ଼ିବାଟା ମଧ୍ୟ ଅଶୁଭ ବୋଲି ମାନାଯାଇଥାଏ। କିନ୍ତୁ କିଛି ଶାସ୍ତ୍ର ଅନୁସାରେ ଯାହା କୁହାଯାଇଛି, ଯଦି ଆପଣଙ୍କ ଅଙ୍ଗରେ ଏହି ଜାଗାରେ ପଡ଼ୁଛି ତାହେଲେ ମଧ୍ୟ ଶୁଭ ମାନାଯାଉଛି। ଆଉ ଯଦି ଏଇ ଅଙ୍ଗରେ ପଡ଼ିଯାଉଛି ତାହେଲେ ବହୁତ ଘୋର ବିପଦ ମଧ୍ୟ ମାଡ଼ି ଆସୁଛି। ତ ଆସନ୍ତୁ ଆମେ ଦେଖିନେବା କେଉଁ ଜାଗାରେ ଯଦି ଆପଣଙ୍କ ଶରୀରରେ ପଡ଼ୁଛି ତାହେଲେ କେଉଁଠି ହେଲେ ମାଲାମାଲ ହେବେ, କେଉଁଠି ହେଲେ ଅଶୁଭ ଆସିବ। ତ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଏହି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଯଦି ଆପଣଙ୍କ ମୁଣ୍ଡ ଉପରେ ଝିଟିପିଟି ପଡ଼ୁଛି, ଆପଣ ବସିଥାନ୍ତୁ, ଠିଆ ହେଇଥାନ୍ତୁ, କିଛି ବି କରିଥାନ୍ତୁ, ସେହି ସମୟରେ ଯଦି ଝିଟିପିଟିଟିଏ ଆପଣଙ୍କ ମୁଣ୍ଡ ଉପରେ ପଡ଼ୁଛି ତାହେଲେ ଆପଣଙ୍କର ଭାଗ୍ୟରେ ଚମକେଇ ଚମକ, ଆପଣଙ୍କୁ ବହୁତ ଜଲ୍ଦି କିଛି ନା କିଛି ଶୁଭ ଖବର ମିଳିବା ସହିତ ଆପଣଙ୍କର ବହୁତ ସାରା ଧନ ପ୍ରାପ୍ତିର ମଧ୍ୟ ଯୋଗର ଦେଖାଉଛି। ତା ସହିତ ଯଦି ପୁରୁଷମାନଙ୍କର ଡାହାଣ କାନ ସାଇଡ଼୍ରେ ଝିଟିପିଟି ପଡ଼ୁଛି ତାହେଲେ ଆପଣ ମଧ୍ୟ ଶୁଭ ରହୁଛି। ତା ସହିତ ଆପଣଙ୍କ କିଛି ଜିନିଷ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହୁଛି ଆଉ ଆପଣଙ୍କର ଆୟୁ ମଧ୍ୟ ବଢ଼ିବ। ଠିକ୍ ଯଦି ବାମ କାନରେ ପଡ଼ୁଛି ତାହେଲେ ମଧ୍ୟ ଏହା ଅଶୁଭ ମାନାଯାଇଥାଏ, ଖାସ୍ ପୁରୁଷମାନଙ୍କ ପାଇଁ। ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏହାର ଓଲଟା, ମାନେ ସ୍ତ୍ରୀମାନଙ୍କର ଯଦି ଡାହାଣ କାନ ସାଇଡ଼୍ରେ ପଡ଼ୁଛି ଖରାପ ରହୁଛି, ଅଶୁଭ ସମୟ। ଯଦି ବାମ କାନରେ ପଡ଼ୁଛି ତାହେଲେ ମଧ୍ୟ ତାଙ୍କର ଶୁଭ ହିଁ ଶୁଭ। ଆଉ ତା ସହିତ ଯଦି ଆପଣଙ୍କ ଚୋଳରେ ପଡ଼ିଯାଉଛି ତାହେଲେ ମଧ୍ୟ ଆପଣ କିଛି ନା କିଛି କ୍ଷୟ ହେବ, ଏମିତିକି ତାହା ଅଶୁଭ ବୋଲି ମାନାଯାଇଥାଏ। ଆଉ ଯଦି ଆପଣଙ୍କ ଡାହାଣ କାନ୍ଧରେ ପଡ଼ୁଛି, ଡାହାଣ କାନ୍ଧରେ ପଡ଼ିବା ମାନେ ଆପଣଙ୍କୁ କୌଣସି ପଇସା ଓ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଯଦି କାହାକୁ ପଇସା ଲେନଦେନ କରିଥିବେ ତାହେଲେ ସେଥିରେ ଆପଣଙ୍କୁ ବହୁତ ମଧ୍ୟ ଲାଭଦାୟକ ହେବ। ଯଦି ବାମ କାନ୍ଧରେ ପଡ଼ୁଛି ତାହେଲେ ଆପଣଙ୍କର ଶତ୍ରୁ ଘେରି ଆସିବେ ଆପଣଙ୍କ ପ୍ରତି, ଶତ୍ରୁଙ୍କ ଠାରୁ ଦୂରେ ରହିବା ଭଲ, କାହା ସହିତ କଳି ଝଗଡ଼ା ନ କଲେ ଆପଣଙ୍କ ପାଇଁ ବେଟର ରହିବ। ତା ସହିତ ଯଦି ଆପଣଙ୍କ ଆଖି ସାମ୍ନାରେ ପଡ଼ୁଛି ଆଉ ଆଖିରେ ମଧ୍ୟ ପଡ଼ିଯାଉଛି ତାହେଲେ ଆପଣ ଜାଣିବେ ଆଖିରେ ପଡ଼ିବା ଦ୍ୱାରା ଆପଣଙ୍କୁ କିଛି ଧନ ପ୍ରାପ୍ତିର ଯୋଗ ରହୁଛି, ଆପଣଙ୍କୁ ବହୁତ ସାରା କିଛି ଧନ ପ୍ରାପ୍ତି ହେବ। ଆଉ ଯଦି ଆପଣଙ୍କ ଗୋଡ଼ରେ ହେଉ ୟା ହାତରେ ହେଉ, ଯଦି ଗୋଡ଼ ହାତରେ ପଡ଼ିଯାଉଛି ତାହେଲେ ଆପଣ କିଛି ନୂଆ ବସ୍ତ୍ର ଧାରଣ କରିବେ, ମାନେ ଆପଣଙ୍କୁ ନୂଆ ଲୁଗା ମିଳିବ। ୟା ତ ନିଜେ କିଣନ୍ତୁ ୟା ତ କେହି ଦିଅନ୍ତୁ, କିନ୍ତୁ ଆପଣଙ୍କୁ ନୂଆ ଲୁଗାର ପ୍ରାପ୍ତି ହେବ, ଯାହାଫଳରେ ଯଦି ଆପଣଙ୍କର ଗୋଡ଼ରେ ହେଉ କି ହାତରେ ହେଉ। ତା ସହିତ ଯଦି ଆପଣଙ୍କର ପିଠିରେ ହେଉ, ଏମିତିକି ପେଟରେ ହେଉ, ଯଦି ଏଇ ଦୁଇ ଜାଗାରେ ପଡ଼ୁଛି ତାହେଲେ ଆପଣ କିଛି ସୁନା ଜିନିଷ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆପଣ ସୁନା ଜିନିଷ ପାଆନ୍ତୁ ୟା ତ ନିଜେ କିଣନ୍ତୁ, ତ ଏଇଭଳି ଭାବରେ କିଛି ଆପଣ ସୁନା ଜିନିଷ କିଣିବେ ବୋଲି ମନାଯାଉଛି। ତ ବାସ୍ ଏଇ ଥିଲା କିଛି ଶାସ୍ତ୍ର ମୁତାବିକ ଯଦି ଝିଟିପିଟି ଆପଣଙ୍କ ଅଙ୍ଗରେ ପଡ଼ୁଛି ତାହେଲେ ଏମିତି କିଛି ସବୁ ଘଟିଥାଏ। ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।